ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରାକୁ ନେଇ ହରିୟାଣାରେ ଘଟିଥିଲା ହିଂସାକାଣ୍ଡ। କିଛି ଦିନର ନୀରବତା ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ଭିଏଚପି ଓ ହରିୟାଣା ସରକାର। ହରିୟାଣାର ନୁହରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସୋମବାର ଜଳାଭିଷେକ ଯାତ୍ରା ବାହାର କରିବା ନେଇ ଘୋଷଣା କରାଯାଇଥିବା ବେଳେ ଏହି ଯାତ୍ରା ଉପରେ ରୋକ ଲଗାଇଛନ୍ତି ହରିୟାଣା ସରକାର। କିଛି ଦିନ ତଳେ ଏହି ଯାତ୍ରା ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିବା ବେଳେ ଏବେ ଏହି ଯାତ୍ରା ଉପରେ ରୋକ ଲଗାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି, କଡ଼ା ଚେତାବନୀ ସତ୍ତ୍ୱେ ଯଦି ଏହି ଯାତ୍ରା କରାଯାଏ ତେବେ ଏ ଦିଗରେ କଠୋର ପଦକ୍ଷେପ ନିଆଯିବ। ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା କରିବା ନେଇ ସବୁ ଦିଗରେ କଡ଼ା ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ଚେତାବନୀକୁ ଭ୍ରୂକ୍ଷେପ ନକରି ଯାତ୍ରା ଆରମ୍ଭ କରାଯାଇଛି। ଭିଏଚପି ପକ୍ଷରୁ ଯାତ୍ରା ପାଇଁ କୌଣସି ଅନୁମୋଦନ ଆବଶ୍ୟକତା ନଥିବା ନେଇ ମଧ୍ୟ ସୂଚାଯାଇଛି। ଆଜି ସକାଳ 11ଟାରୁ ଯାତ୍ରା ଆରମ୍ଭ କରାଯାଇଛି। ଏନେଇ ହରିୟାଣାର ନୁହ ଅଞ୍ଚଳରେ ପୋଲିସର ଛାଉଣି। ଗତ ମାସ ଘଟିଥିବା ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସହର ସାରା ପୋଲିସ ଛାଉଣି କରାଯାଇଛି। ନୁହରେ ସମସ୍ତ ସ୍କୁଲ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶନିବାରଠାରୁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିବା ବେଳେ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପୋଲିସ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳ ଉପରେ ସତର୍କ ନଜର ରଖିଛି। ଏନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଶାନ୍ତିପୂର୍ଣ୍ଣ ଭାବେ ଜଳାଭିଷେକ ଯାତ୍ରା ଆୟୋଜନ କରିବାରେ ସମସ୍ୟା କେଉଁଠି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ଭିଏଚପି। ମନ୍ଦିରରେ ପୂଜାର୍ଚ୍ଚନା କରିବା ସମସ୍ତଙ୍କ ଅଧିକାର, ମାତ୍ର ରାଜ୍ୟ ସରକାର କାହିଁକି ଏଥିରେ ବାଧା ସୃଷ୍ଟି କରୁଛନ୍ତି? ଜୁଲାଇ 31 ତାରିଖରେ ବ୍ରଜମଣ୍ଡଳ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। ବ୍ୟାପକ ପୋଡ଼ାଜଳା ସହ ହିଂସାକାଣ୍ଡରେ ସମ୍ପୃକ୍ତ 400 ଲୋକଙ୍କ ଘରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଏବେ ବି ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିନଥିବା ବେଳେ ଶୋଭାଯାତ୍ରା ପାଇଁ ଅନୁମତି ମିଳିନଥିଲା। ଏହା ସତ୍ତ୍ୱେ ଆଜି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।